ନମସ୍କାର, ଓଆର କ୍ୟାପସୁଲକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଡିଆରଡିଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ। ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ପ୍ରତିକ୍ରିୟା ରଖିଛନ୍ତି। 5 ଜଣ ଗିରଫ ହୋଇଥିବା ସମୟରେ ଜୋରସୋରରେ ଚାଲିଛି ତଦନ୍ତ। ଡିଆରଡିଓ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ନେଇ ତଦନ୍ତ ପରିସର ଭିତରେ ଥିବା କହିଲେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି। ସେପଟେ ରିମାଣ୍ଡ ସମ୍ପର୍କରେ କିଛି କହିନଥିବା ବେଳେ ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ସାଇବର ଟିମ୍ ମାଧ୍ୟମରେ ଖୋଳତାଡ଼ ଜାରି ରଖିଛି।
ନାଇଁ, ସେଗୁଡ଼ା ଗତି, ସେଗୁଡ଼ା ଆମ ତଦନ୍ତ ପ୍ରକ୍ରିୟାରେ ଆମର ବାଧା ହେବ। ଆମେ ଯାହା କରୁଛୁ, ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ ସବୁ।
ଆନ୍ଧ୍ରପ୍ରଦେଶର ବିଶାଖାପଟଣାର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କଠାରୁ ରିମାଣ୍ଡରେ ମିଳିଲା ଓଡ଼ିଶା ସହ ଲିଙ୍କ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଅନେକ ସମ୍ପତ୍ତି ଥିବା ଇଓଡବ୍ଲ୍ୟୁ ଜାଣିବାକୁ ମିଳିଛି। ଓଡ଼ିଶାରେ ମୂଲ୍ୟବାନ ଜମି, ଫାର୍ମ ହାଉସ୍, ହୋଟେଲ ଥିବା ସୁରାଗ ପାଇଛି। ଚିଟଫଣ୍ଡ ଟଙ୍କା ଜମି, ହୋଟେଲ, ଫାର୍ମ ହାଉସ୍ରେ ଲଗାଇଥିଲେ। ସମ୍ପତ୍ତିକୁ ବାଜ୍ୟାପ୍ତି କରିବାକୁ ଓପିଆଇଡି କୋର୍ଟକୁ ଲେଖିବା ପୂର୍ବରୁ ବିଶାଖାପଟଣାରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଜରିଆରେ ଟଙ୍କା ହଡପ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଲା କଂଗ୍ରେସ। ରାଜ୍ୟରେ ମହିଳା ଶିଶୁ ଅସୁରକ୍ଷିତ। ପ୍ରତିବର୍ଷ ମହିଳା ଏବଂ ଶିଶୁ ଅତ୍ୟାଚାର ବଢ଼ି ଚାଲିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ମହିଳା ହିଂସାରେ ସାରା ଦେଶରେ ଆଗୁଆ। ଓଡ଼ିଶାରେ ମହିଳା ଏବଂ ଶିଶୁ ବିପଦରେ, ଏଥିପାଇଁ ରାଜ୍ୟ ସରକାର ଦାୟୀ। ପୁଅକୁ ହତ୍ୟା କରି ଜଙ୍ଗଲରେ ପୋତିଥିଲା ବାପା। ମଦ ପିଇ ସବୁବେଳେ ହଇରାଣ କରୁଥିଲା ପୁଅ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ପରମପାଙ୍କା ପଞ୍ଚାୟତ ପାଙ୍ଗୁରମିଲା ଗାଁରେ। ବାଲିଗୁଡ଼ା ପୋଲିସ ହତ୍ୟାକାରୀ ବାପା ଭୁସ୍କର ପୂଜାରୀ ସମେତ ତାଙ୍କର ଦୁଇ ପୁଅକୁ ଅଟକ ରଖି ତଦନ୍ତ ଚଳାଇଛି। ଏମିତିକି ବାଲିଗୁଡ଼ା ପୋଲିସ ହତ୍ୟାକାରୀ ବାପାକୁ ନେଇ ଆଜି ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ୍ ଶଶାଙ୍କ ପାତ୍ରଙ୍କ ଉପସ୍ଥିତିରେ ଶବକୁ ଖୋଳି ବାହାର କରାଯାଇଥିଲା। ହତ୍ୟାକାରୀ ବାପା ସାନ ପୁଅ ଚୈତନ୍ୟ ପୂଜାରୀଙ୍କୁ ଗାଁ ପାଖ ଜଙ୍ଗଲରେ ହତ୍ୟା କରିବା ପରେ କାହାକୁ ନ ଜଣାଇ ନିଜେ ମାଟି ଖୋଳି ପୋତି ଦେଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ପରମପାଙ୍ଗା ସରପଞ୍ଚ ବାଲିଗୁଡ଼ା ଥାନାକୁ ସୂଚନା ଦେଇଥିଲେ। ପୋଲିସ ନିଜ ଆଡୁ ହତ୍ୟାକାରୀ ବାପା ଏବଂ ତାଙ୍କର ଦୁଇ ପୁଅକୁ ଥାନାକୁ ଆଣି ପଚରାଉଚରା କରିବା ପରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ଦେହଜୀବୀ ସହ ଗ୍ରାହକ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଦେହଜୀବୀ ସହ ଦୁଇ ଗ୍ରାହକ। ବୀରମହାରାଜପୁର ସଦର ମହକୁମାରୁ ଏହି ସେକ୍ସ ରାକେଟକୁ ଧରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଗଞ୍ଜାମ ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାର ଗୋକର୍ଣ୍ଣପୁର ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ତମାଳ ବିନ୍ଧାଣୀ ଓ ଚିନାରୀ ବଙ୍ଗାରୀ ପାତ୍ର। ସୂଚନା ଅନୁସାରେ ଦୁଇ ଜଣ ମହିଳା ଶୁକ୍ରବାର ପାହାନ୍ତିଆରେ ଗାଁ ନିକଟ ଏକ ନାଳକୁ ଶୌଚ ଏବଂ ଗାଧୋଇବା ପାଇଁ ଯାଉଥିଲେ। ସେହି ସମୟରେ ଦିଗପହଣ୍ଡିଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ସେପଟେ ପୋଲିସ ଘଟଣାର ମଧ୍ୟ ତଦନ୍ତ କରୁଛି। 3 ଦିନ ଧରି ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବରୀ ଶଙ୍କରାକୁଳ ଗ୍ରାମର ରଞ୍ଜନ କୁମାର କର ଦୀର୍ଘ 3 ଦିନ ଧରି ନିଖୋଜ ଥିଲେ। ଆଜି ସ୍ଥାନୀୟ ଲୋକମାନେ ଇଶାନପୁର ପାଟରେ ଏକ ମୃତଦେହ ଭାସୁଥିବାର ଦେଖିବା ପରେ ବରୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଛି। କାନ୍ଥ ପଡ଼ି ବୃଦ୍ଧା ମୃତ। ଆନନ୍ଦପୁର ଉପଖଣ୍ଡ ଟିଲଗଡ଼ିଆ ଗାଁରେ ଅଘଟଣ। ଘରେ ଶୋଇଥିବା ଅବସ୍ଥାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗାଁର ସ୍ୱର୍ଗତ ଖିଲାମାଝୀଙ୍କ ସ୍ତ୍ରୀ ଦୁଲି ଗତକାଲି ରାତି ନିଜ ମାଟି ଘରେ ଶୋଇଥିଲେ। ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଓଦା ହୋଇ ରହିଥିବା ଶୋଇବା ଘର କାନ୍ଥ ତାଙ୍କ ଉପରକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳର ତଦନ୍ତ କରୁଛି। ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ସ୍ୱାମୀ ଅଟକ ରହିଛି। ଗଞ୍ଜାମ ଗୁଡ଼ିଆଳି ଗ୍ରାମର ଏସ୍ ମହେନ୍ଦ୍ର ରେଡ୍ଡୀଙ୍କ ପତ୍ନୀ ରଙ୍ଗବତୀ ରେଡ୍ଡୀଙ୍କ ଝୁଲନ୍ତା ମୃତଦେହ ନିଜ ଘରେ ଦେଖିବାକୁ ମିଳିଛି। ସେ ନିଜେ ଚୁର୍ଣ୍ଣି ଲଗାଇ ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଉଛି। ପୂର୍ବରୁ ମହେନ୍ଦ୍ର ରଙ୍ଗବତୀକୁ ମାରପିଟ କରୁଥିଲେ। ଗତକାଲି ରାତିରେ ମଧ୍ୟ ମହେନ୍ଦ୍ର ରଙ୍ଗବତୀକୁ ମାରପିଟ କରିଥିବା ପରିବାର ଲୋକଙ୍କୁ ରଙ୍ଗବତୀ କହିଥିଲେ। ହେଲେ ଆଜି ସକାଳୁ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ଛୁଇଁଲା। ସୁବର୍ଣ୍ଣରେଖାରେ ନଦୀରେ ବଢୁଛି ପାଣି, ବନ୍ୟା ଆଶଙ୍କା କରାଯାଉଛି। ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଏବଂ ନଦୀର ଉପରମୁଣ୍ଡ ବିଶେଷ କରି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ଚିନ୍ତା ବଢୁଛି। ଜଳସ୍ଥିତ ରାଜଘାଟଠାରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ଯଦି ଦେଖିବା 9.45 ମିଟର ବିପଦ ସଂକେତ 10.36 ଥିବାବେଳେ ଆଜି ସକାଳ ସୁଦ୍ଧା 10.36 ବିପଦ ସଂକେତ ଛୁଇଁଛି। ପୁରୀ ଧାନଖେରା ପଞ୍ଚାୟତ ନଗଣ ଗାଁରେ ଘଟିଛି ଅଭାବନୀୟ ଘଟଣା। ବନ୍ୟା ଜଳରେ ଖେଳୁଥିବା ବେଳେ ଗୋଟିଏ ପରିବାର ଦୁଇ ଭାଇ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଗାଁ ଲୋକମାନେ ମିଳିମିଶି ଖୋଜାଖୋଜି କରିବାରୁ ବନ୍ୟା ଜଳରେ ଭାସିଯାଇ ଘରଠାରୁ କିଲୋମିଟର ଦୂରରେ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ପାଇଥିଲେ। ସେଠୁ କଣାସ ଡାକ୍ତରଖାନା ନେଇଥିଲେ, ହେଲେ ଗୁରୁତର ଥିବାରୁ ଦୁଇ ଭାଇଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ସମୟରେ 3 ନିଖୋଜ, ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଆଜି ସକାଳୁ କୁମୁଣିଆର ଜଗବନ୍ଧୁ ନାୟକ ଏବଂ ତାଙ୍କର ଦୁଇ ସାଥୀ ଟ୍ୟୁବ୍ ସାହାଯ୍ୟରେ ବୈତରଣୀରେ କାଠ ଆଣୁଥିବା ସମୟରେ ଆନନ୍ଦପୁର ବ୍ୟାରେଜ ନିକଟରେ ଅସାବଧାନତା ଯୋଗୁଁ ପାଣିରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଅନ୍ୟ 2 ଜଣ ଭାସି ଯାଇଥିବା ଜଗବନ୍ଧୁ ନାୟକ କହିଥିବା ସମୟରେ ତଦନ୍ତ କରିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଆଜି ବିଶ୍ୱକର୍ମା ପୂଜା। ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ଯାନ୍ତ୍ରିକ ବିଦ୍ୟାଳୟଗୁଡ଼ିକରେ ଅତି ନିରାଡ଼ମ୍ବର ସହ ପାଳନ ହେଉଛି ବିଶ୍ୱକର୍ମା ପୂଜା। ଗତ 2 ବର୍ଷ ହେଲା କରୋନାର ପ୍ରକୋପ ଲାଗି କୋଭିଡ ଗାଇଡଲାଇନକୁ ମାନି ପାଳନ ହେଉଛି ବିଶ୍ୱକର୍ମା ପୂଜା। ବ୍ରହ୍ମପୁର ସରକାରୀ ଆଇଟିଆଇରେ ବିଶ୍ୱକର୍ମା ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଜନସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଦୂରସଞ୍ଚାର ଏବଂ ଜଳସେଚନ ବିଭାଗରେ ପୂଜା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଭିତରେ ପୂଜା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 628 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,18,926ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 367 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 262 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 96 ଜଣ ପଜିଟିଭ୍ ରହିଛନ୍ତି। ସେହିପରି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5906ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,04,845 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,31,28,253 ସାମ୍ପଲ ଟେଷ୍ଟ ହୋଇଛି। ସେପଟେ ରାଜ୍ୟରେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା କମୁଛି। ଗତ 24 ଘଣ୍ଟା ମଧ୍ୟରେ 628 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସମୟରେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8122କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭଦ୍ରକ, କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଆଜି 2 କୋଟି ଟିକାକରଣ ଟପିଲା। ଏହି ଅବସରରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ସେବା ଓ ସମର୍ପଣ ଅଭିଯାନର ଶୁଭାରମ୍ଭ କରାଯିବା ସହ ପ୍ରଥମ ଦିବସରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଶିବିରରେ 71 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହା ସହିତ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଆଜି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ। ଏହି ଉପଲକ୍ଷେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ନିଖୁଣ କଳାକୃତି ଜରିଆରେ ମୋଦିଜୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ତାଙ୍କର ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରିଛନ୍ତି। ସମୟ ଅଛି ଓଆର କ୍ୟାପସୁଲକୁ ଏଇଠି ରଖୁଛୁ।